Hi friends, welcome back to my YouTube channel. ତ ଖରାରେ ଶୁଖୁଆ ହେଇତେ ଆସିଛେ, କାହାକୁ ନେଇତେ ଆସିଛେ ସେଟା ବି ମୁଁ କହିବି, ସରପ୍ରାଇଜ୍ ଅଛି, ଘରେ ଯାଇକି ଦେଖେଇବି ହେଲା। ମୁଁ ଘରୁ ବ୍ଲଗ୍ଟା କରିଥାନ୍ତି ଯେ କଲ୍ରେ ଥିଲି, ସେଥିପାଇଁ ହେଲାନି ଭିଡ଼ିଓଟା। ବଞ୍ଚିଗଲା ଆଉ ଟିକେ। ମୁଁ ଆସିଛି, ପୁରା ଧାସିକି ଆସିଛେ, ଏତେ ସ୍ପିଡ଼ରେ ଆସିଛି ଯେ କହିହେବନି।
ଶାଶୁ ଲାଗି କିଛି ନେବି କି?
ଦୋକାନ ଖୋଲା ନାହିଁ।
କଣ ନେବେ?
ଦୋକାନ ଖୋଲା ନାହିଁ ଯେ ନପାଳୁ ଆଣବାର ଥିଲା ସେମିତି।
ନପାଳ ଦୋକାନ ଖୋଲା ନାହିଁ।
ଆଉ ତାହେଲେ କେଠି କରିବ?
ବନ୍ଦ କରିଦେଇଛି।
ଆଉ କେଠି ଖୋଲା ଥିବ? କେଠି ବି ନାଇଁ।
ଏଇଠି ଯଦି ହଇରାଣ ତାହେଲେ 10 ଟଙ୍କା ଦେବି, 4ଟା ବେଳେ ଖାଇଦେବ।
ନାଇଁ ନି, ମୁଁ ଆଇଲା ବେଳେ କାଇଁ ଦେଖିନି। ସେ ଗାଁର ଦୋକାନ ଖାଇଦେବ। ତ ମୁଁ ଏବେ ଯାଉଛି ତାଙ୍କ ଫେସ୍ ରିଭିଲ୍ କରିବା ପାଇଁ, ଯାହାଙ୍କୁ ଏତେ ଖରାରେ ଯାଇଥିଲି ଆଣିବା ପାଇଁ ହେଲା। ସେ କହିଲେ ମୋତେ ଇନସଲ୍ଟ କରିବେ ବୋଲି, ବେଜତି କରିବେ। ଦେଖ କିଏ ବେଜତି କରୁଛନ୍ତି। ହାଏ।
ହାଇ ଗାଇଜ୍। କିନ୍ତୁ ଆଣିତେ ଯାଇଥିଲେ ମତେ, କିନ୍ତୁ ସାଇକେଲିଂ କରିକି ମୁଁ ବସେଇକି ଆଣିଛି।
ମୁଁ ତ କହିଥିଲି ନା ମୁଁ କରିବି ବୋଲି, ମୁଁ ନେଇକି ଯିବି ବୋଲି।
ଖରାରେ ଯାଇଛନ୍ତି ତ ତେଣୁକରି।
ଦେଖ, ଦୟା ବି ଅଛି, ଦୟା ବି ଅଛି, ବେଜିତ କରବାର ଇଚ୍ଛା ବି ଅଛି।
କି ପାଇଁ ନା ସେ ମୋର ସେତିକି କେୟାର କରନ୍ତି, ସେଇ ପାଇଁ ମୁଁ ତାଙ୍କୁ ଦୟା କରେ।
କି ଭଳିଆ ଝିଅ, ମାନେ ଦେଖେଇବେ ବି ଭଲ ପାଇବା, ତାପରେ ଦେବେ ବି ଦୋଷ।
ନା ନା, ସେମିତି ନୁହେଁ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଇସ୍ ଇସ୍, ମରିଗଲି।
ବହୁତ। ଜୀବନଠୁ ବି ଅଧିକା।
ସୁଇସାଇଡ୍ କରିଦେବି ଭଲ ପାଇବାରେ।
ନା ନା, ଏତେ ଜଲ୍ଦି ମରନି, ମୁଁ ରହିପାରିବିନି।
ହଉ ଆସ, ଖାଇବା ଆସ।
ହଉ ଚାଲ।
ଚିକେନ, ମଟନ, ମଛଲି क्या ଖାଓगे?
ଚିକେନ।
ଚିକେନ ଖାଇବ?
ହଁ।
ମାଛ ଖାଇବ?
ନା, ମାଛ ମୁଁ ଖାଏନି।
ଇସ୍, ଏତେ ଫୁଲେଇ ଗଲେ କେମିତି ହେଲା?
ତୁମ ପାଖରୁ।
ମୁଁ ଏତେ ଫୁଲେଇକି?
ହଁ, ତୁମେ ମତେ ଶିଖେଇଛ ଯେହେତୁ ତୁମ ଝିଅ ନା, ସେଇ ପାଇଁ।
କାଟିଦେବ ବି କେତେ ଭଲ।
ତାପରେ କୁହ।
କିଛି ନାହିଁ, ଲାଜ ଲାଗୁଛି ମୋତେ।
କିଏ ଦେଖୁଛି କି? ନା ତ କେହି ଦେଖୁନାହାନ୍ତି।
କିଏ ଦେଖିବେ ଦିଦି?
କିଏ ସବସ୍କ୍ରାଇବର ଅଛନ୍ତି ତୁମ ସାଙ୍ଗ ଭିତରେ?
କେହି ନାହିଁ।
ଆଉ କଣ?
ଖାସ୍ ଏମିତିକି ଡେଲି କୁଣ୍ଡେଇ ଦେଇଥାନ୍ତେ କି ଓ।
ମୋ ପାଖରେ ତ ରହିଯାଏ ତ କହୁଛେ ସେଇପାଇଁ।
ନା ନା।
ଡେଲି ଖାଙ୍କି ଦେବି, ଡେଲି ଗାଧେଇ ଦେବି।
ଆମର ଘର ଲୋକ ମରିଯିବେ ରେ। 10 ଥର ଫୋନ୍ କରୁଛନ୍ତି, କାଲି ପାଖରୁ କେତେ ଥର ଫୋନ୍ କରିସାରିଲେ ଯେ ଜାଣିପାରୁନ?
ଘର ଭିତରେ କଣ କିଏ ମନା କରୁଛି?
ମୁଁ ଏଇଠି ରହିଥିଲେ କେତେ ବଢ଼ିଆ ହେଇଥାନ୍ତା ନା।
ଆଉ କେତେ କେୟାର, କେତେ କେୟାର, କେତେ ଇଏ ଭଲ ପାଇବା ପାଇବ।
ମୋ ରାଇ ଘର ଲୋକ କେହି କିଛି କହୁନାହାନ୍ତି। ଅଛି।
ସ୍ୱାମୀ ବି ଦରକାର ହବନି, ସେତିକି ଭଲ ପାଇବା ମିଳିବ ମୋ ପାଖରେ।
କେହି ବି ଦରକାର ନାହିଁ।
ଆଉ କେମିତି କରିବି କୁହ?
ନା ବାପ ନା ମା। ଯେମିତି ଇଚ୍ଛା ସେମିତି।
ଜୁଡ଼ା କରିବି ନା ସେ କ୍ଲିପ୍ ମାରିବି?
ଠିକ୍ ଲିଭା ମାରିବି ମୁଁ।
ମୁଡ଼ି ମୁଡ଼ି କାନେବି ଏମିତି?
ହଁ।
ହେଁ?
ହଁ।
ତାପରେ ଏଗାର ମାରିବି ଏମିତି?
ହଁ।
ମଝିରେ ସୂତା ଦେ, ସୂତାଟା କାଢ଼ିଦେ।
कितना
ମଝିରେ ନାହିଁ ତ ଟିକେ ସାଇଡ଼ରେ କରିବ। ମଝିରେ କରନି, ଭଲ ଲାଗିବନି।
ହଉ ଏଠି। ଏଇଟା ହେଇଯିବ ଆମ ଡିଜାଇନ।
ଚୁଟିଟା ଟିକେ
ତେଲ ଦେଇଛେ ଚୁଟିର ନା, ସେ ପାଇଁ उड़ता है मेरा बाल। କାଢ଼ିଦିଅ ଟିକେ। କେତେଟା କ୍ଲିପ୍ ଅଛି କାଇଁ?
ଛଅଟା ଆଜ୍ଞା। ସେ ତାଙ୍କରକୁ ମାଗୁ, ତାଙ୍କ ରୁମରେ ଅଛି।
ଥାଉ ଏତିକି।
କ୍ୟାମେରାଟା ଅଫ୍ କର। ମୁଁ ଥିବି ପୁଣି ହେୟାର ଷ୍ଟାଇଲ୍ ବେକାର କରିବି, ଏଇଟା ତ କେବେ ପସିବୁଲ୍ ନାହିଁ। ୱାଓ ୱାଓ, ସୁନ୍ଦର କଥା। ସେତିକି ଥାଉ ତୁମ ଷ୍ଟାଇଲ୍।
ନିଦ ଲାଗୁଛି ରେ।
ଶୋଇପଡ଼ ଯା। ଜଲ୍ଦି କାଟିକି ସର।
ଖାଇବି ବେ।
ସେତିକି ଖାଇବି।
ଦିଅନି। ଆଉ ଦିଅ, ଦିଅ। ମୁଁ ଖାଇବିନି ନା।
ତମେ ଚୁପାଇ ଜାଣିଛ ନା?
ଖାଇବିନି।
କିଏ ମୁଣ୍ଡରେ କରୁଥିବ?
ପଶିନି ତ। ନା, ଭିତର ଅଂଶଟା ମିଠା ଲାଗୁନି। ଗେଣ୍ଡେଇକି ଖୁଆଇଦେଲି। ମିଠା ଲାଗିଲାନି ନା? ଚଲୋ, ଏମିତି ଚିପିକି ତ ଖୁଆଇବି, ସେତେ ଜାଣିବୁ।
ତମେ ଟିକେ ଟିକେ ବି ଭଲ ପାଉନ।
ଜମା ନାହିଁ।
ଖାଇବ, ମୁଁ ଖାଇବିନି।
ଖାଇଦେବି, ଖାଇଦେବି। ସବୁ ଖୁଆଇବି।
ମୁଁ ଖାଇବିନି। ଆଉ ଖାଇବିନି ଯାଉଛ।
ଚୁପ୍ ହୁଅ। थोड़ा इतना नखरा उठाएगा जरा। खा भाई, बहुत नखरा उठाएगा।
ଆଉ ଖାଇବିନି ବେ।
ବିସ୍କୁଟ କିଏ ଖାଇବ ବେ? ଖା ଖା।
ହାଇ ଗାଇସ୍, ଆସ ଆସ, କିଏ ଖାଇବ? ଖାଇସାରିକି ଡାକିବ।
ଆରେ କହୁଥିଲି ସବୁ ଖାଇଦେଉଛି।
ଆଉ ଖାଇବିନି ମୁଁ।
କିଏ ଖାଇବ ଭैया?
ଖାଇଦିଅ।
Bye bye guys.
ଛାଡ଼ିକି ପଳଉଛନ୍ତି ମୋତେ। ଏତେ କଷ୍ଟ କରିକି ଆନତେ ଯାଇଥିଲି ଖରାରେ, ମୋର ବିନା ଏକଲା ପଳଉଛନ୍ତି, ନେଇ ଛାଡ଼ିତେ ବି କହୁନାହାନ୍ତି। ଆଉ କାହା ସାଙ୍ଗେ ଗାଡ଼ିରେ ଉଡ଼ିକି ପଳେଇବେ, ସାଇକେଲିଂ କରିକି କଷ୍ଟ ହବ ବୋଲି ଭାବ। ଏଇ ବ୍ୟକ୍ତି, ଏଇ ବ୍ୟକ୍ତି।
ବେଶୀ କଷ୍ଟ ଦେବାଟା ଭଲ ନୁହେଁ, ସେଇପାଇଁ ନେଇ ଛାଡ଼ କରଉନି।
କାଳିଆ ବାବୁ, କଟୁରୀଟା ଦେବ।
ହଉ, ଆଉ କେବେ ଆସିବ କୁହ।
ଡାଳ ଦୁଇଟା କାଟି କେଠି ରଖି?
ଆଉ କେବେ ଆସିବ କୁହ।
କାଇଁ?
ଜାଣେନି, ଯେବେ ପରମିସନ ଦେବେ ଘର ଲୋକ।
ଆମେ କି ତୁମର ନିଜର ହେଇପାରବା?
କହୁଛ ତ ଆଉ ପିଞ୍ଜରା ଭିତରେ ଚଢ଼େଇ ମୁଁ, ଖୋଲା ଆକାଶରେ ଉଡ଼ି ମୁଁ ପାରେନି।
ସତରେ ନାକି?
ହୁଁ।
ହଉ ତାହେଲେ ମେସ୍ ଗଲେ ବାରିପଦାରେ ଦେଖା ହବ ଆଉ।
ହଉ, ଆଉ ଯାହା।
ରଥରେ ଆଇବ, ରଥ ବେଳେ ମେସ୍ରେ ଥିବ ନା?
ଜୁନ୍ ମାସରେ ଯାଏ ବୋଧେ ମୁଁ ଥିବି।
ରଥରେ ଆଇବ, ବାରିପଦାଟା ଆମର ସେତେବେଳେ ହେଲା, ରଥ ପଡ଼ିଆଟା ଆମର ହବ ସେତେବେଳେ। ସେତିକି କାନ୍ଦ, ବାଲ୍ଟି ଭର୍ତ୍ତି ହେଇଯିବ ମୋର ପାଣି, ଆତେ ହବନି ଆଉ।